କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ମେଲୁପଡ଼ା ଗ୍ରାମଠାରେ ପୋଲିସ ଚଢ଼ାଉ କରି 11 କ୍ୱିଣ୍ଟାଲରୁ ଅଧିକା ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇକୁ ଜିଲ୍ଲା ବାହାରକୁ ଚାଲାଣ ହେବାକୁ ଥିବା ବେଳେ ଫିରିଙ୍ଗିଆ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶନିବାର ଦିନ ଭୋରୁ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଶନିବାର ଭୋରରୁ ରାସ୍ତା କଡ଼ରେ କିଛି ଲୋକ ଗଞ୍ଜେଇ ସଂଗ୍ରହ କରି ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିବା ସମୟରେ ପୋଲିସକୁ ଦେଖି କିଛି ଲୋକ ଦୌଡ଼ି ପଳାଇଯିବା ସମୟରେ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ମେଲୁପଡ଼ା ଗ୍ରାମର ବିଶ୍ୱମ୍ବର କଁର, ବୟସ 40, ରତ୍ନାକର କଁର, ବୟସ 28, ଶ୍ରୀମନ୍ତ କଁର, ବୟସ 23, ଦୀପକ କଁର, ବୟସ 22 ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ସେହି ଗ୍ରାମର ନାମେଶ୍ୱର କଁର, ବୟସ 55 ବର୍ଷ, କଣ୍ଟେଶ୍ୱର କଁର, ବୟସ 44 ବର୍ଷ ଏବଂ ନରେଶ କଁର, ବୟସ 27 ବର୍ଷ, ଏହି ବ୍ୟକ୍ତିମାନେ ପୋଲିସକୁ ଦେଖି ଫେରାର ହେବାରେ ସକ୍ଷମ ହୋଇଛନ୍ତି ବୋଲି ଫୁଲବାଣୀ ଉପଖଣ୍ଡ ପୋଲିସ ଅଧିକାରୀ ମହେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ପୋଲିସ ଏ ସମ୍ପର୍କରେ କେସ୍ ନମ୍ବର 23/21 ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ଉପଖଣ୍ଡ ଅଧିକାରୀ କହିଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷରୁ ଅଧିକା ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ସାର୍, ଏତେ ପରିମାଣରେ ଗଞ୍ଜେଇ ଧରା ହେଇଛି, କ'ଣ କହିବେ? କେଉଁଠୁ ଧରିଲେ ଏବଂ କେତେ ଜଣ ଆସାମୀ ଗିରଫ ହେଇଛନ୍ତି? ଗଞ୍ଜେଇ ଧରା ସମ୍ପର୍କରେ କ'ଣ କହିବେ?
ଆଜି ଭୋର ସକାଳ ସମୟରେ ଆଇଆଇସି ଫିରିଙ୍ଗିଆ କୌଣସି ସୂତ୍ରରୁ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଡିଙ୍ଗରିଗୁଡ଼ା ଜିପିର ମେଲିପଡ଼ା ଅଞ୍ଚଳରେ କିଛି ଗଞ୍ଜେଇ ଚୋରାଚାଲାଣ ହେଉଛି। ତେଣୁ ସେ ଗୋଟେ ଟିମ୍ ପଠାଇଲେ। ଆଉ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା ଡିମିରିଗୁଡ଼ା ଜିପିର ମେଲୁଗୁଡ଼ା ଗାଁରେ, ସେତେବେଳେ ସେଠି ଲୋକ କିଛି ଥିଲେ ଏବଂ ସେମାନେ ପୋଲିସକୁ ଦେଖିକି ଦୌଡ଼ି ପଳାଇଲେ ଏବଂ ସେଠାରେ ଚାରିଜଣଙ୍କୁ ଗିରଫ କରାଗଲା ଏବଂ ସେଠି ଗଞ୍ଜେଇ ପାଖାପାଖି 11 କ୍ୱିଣ୍ଟାଲ 6 କେଜି 900 ଗ୍ରାମ ଥିଲା ଏବଂ ଚାରିଜଣଙ୍କୁ ଗିରଫ କରାହେଇଛି ଆଉ ତିନି ଜଣ ଦୌଡ଼ି ପଳେଇଛନ୍ତି। ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏକ୍ୟୁଜ୍ ମାନେ କିଏ କିଏ ଅଛନ୍ତି, ନା ମାନେ କ'ଣ?
ଏକ୍ୟୁଜ୍ ମାନେ ଚାରିଜଣ ଅଛନ୍ତି ଆଉ ଏଥିରେ ଗୋଟେ କେସ୍ ବି କରାହେଇଛି ଫିରିଙ୍ଗିଆ ଥାନାରେ, ଡିଟେଲ୍ସ ଏଥିରେ ଦିଆଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।